ଦିନ ଥିଲା ଭୁବନେଶ୍ୱରରେ ବ୍ୟବସାୟ କରି ବଞ୍ଚିବା ଲାଗି ସାଧାରଣ ଗୋଟିଏ ଦୋକାନ ଘର ପାଇବା ପାଇଁ ଲୋକଙ୍କୁ ନୟାନ୍ତ ହେବାକୁ ପଡ଼ୁଥିଲା। ଏବେ କିନ୍ତୁ ଚିତ୍ର ବଦଳି ଯାଇଛି।
ରାଜଧାନୀର ଉତ୍ତର ହେଉ କି ଦକ୍ଷିଣ, ପୂର୍ବ ହେଉ କି ପଶ୍ଚିମ, ଯେଉଁ ଭାଗରେ ନଜର ପକାଇବେ ସବୁଆଡ଼େ ଖାଲି ଟୁଲେଟ୍ ଆଉ ଟୁଲେଟ୍। କରୋନାର ଲମ୍ବା କହର ପରେ ଗଲା ଦେଢ଼ ବର୍ଷ ଭିତରେ ବଦଳି ଯାଇଛି ସ୍ମାର୍ଟ ସିଟି। ଆଗରୁ ଦୋକାନ ପାଇଁ ଘର ଖଣ୍ଡିଏ ଖୋଜି ପାଇବାକୁ ହେଲେ ନାକେଦମ ହେଉଥିଲେ ବ୍ୟବସାୟୀ। ହେଲେ କରୋନା ମାଡ଼ରେ ସେ ସ୍ଥିତି ଆଉ ନାହିଁ। ଏବେ ଘର ଅଛି, କିନ୍ତୁ ବ୍ୟବସାୟୀ ମିଳୁନାହାନ୍ତି। ମହାନଗରୀର ମଧ୍ୟସ୍ଥଳ ମାଷ୍ଟର କ୍ୟାଣ୍ଟିନ୍ ହେଉ କି ଜୟଦେବ ବିହାର, ରସୁଲଗଡ଼ ହେଉ କି ଶହୀଦନଗର, ସବୁଠି ସେଇ ଏକା ସ୍ଥିତି। ସବୁ ପ୍ରମୁଖ ସ୍ଥାନରେ ବଡ଼ ବଡ଼ ବ୍ୟାବସାୟିକ ବିଲ୍ଡିଂରେ ଲାଗି ରହୁଛି ଟୁଲେଟ୍ ବିଜ୍ଞାପନ। କରୋନା ଯୋଗୁଁ ବଜାରରେ ଉତ୍କଟ ମାନ୍ଦାବସ୍ଥା ହେତୁ ଲୋକେ ବ୍ୟବସାୟରେ ପୁଞ୍ଜିନିବେଶ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଏପଟେ ସଂକ୍ରମଣର ଭୟ ଓ ଲକଡାଉନ ସଟ୍ଡାଉନ କଟକଣାରୁ ଲୋକେ ବି ଘରୁ ବାହାରିବାକୁ ପସନ୍ଦ କରୁନାହାନ୍ତି। ଏଭଳି ସ୍ଥଳେ ଛୋଟ, ମଧ୍ୟମ, ବଡ଼ ସବୁ ପ୍ରକାର mall, stand alone shopping centre, mart ଓ ରେସ୍ତୋରାଁ ଏବେ ବନ୍ଦ ହେବାକୁ ବସିଲାଣି।
ଭଡ଼ା କାହିଁକି ଯାଉନି? ଭଡ଼ା ଟିକେ ଆସୁନାହାନ୍ତି, ଭଡ଼ା ଯାଉନି। ଆଉ ଯେତେ ମାନ୍ଦାବସ୍ଥା ଟିକେ ଇଏ ହେଇଯିବ, ତାପରେ ହବ ଆସ୍ତେ ଆସ୍ତେ। ଆଉ କଣ, ବର୍ଷେ ଖଣ୍ଡେ ହେଲାଣି। ଇଣ୍ଟରନାଲ ରେଭିନ୍ୟୁ ନାହିଁ, ଏକ୍ସଟର୍ନାଲ ଇନଭେଷ୍ଟମେଣ୍ଟ ଆସୁନାହିଁ।
ଏଇ ରିଟେଲ ଟ୍ରେଡ୍ରେ ଓଡ଼ିଶାରେ ପ୍ରାୟ 20 ଲକ୍ଷ ରିଟେଲର ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। 17-18 ମାସର କରୋନା ରେଷ୍ଟ୍ରିକ୍ସନ୍ ଭିତରେ ପ୍ରାୟ 3 ଲକ୍ଷ ଲୋକ ବର୍ତ୍ତମାନ ବ୍ୟବସାୟ ଛାଡ଼ି ସାରିଲେଣି। ତ ବର୍ତ୍ତମାନ ପରିସ୍ଥିତିରେ କୌଣସି ଜାଗାରେ ଘର ନେବା ଯେତିକି କଷ୍ଟ, ବେପାର ତ ହେବନି, ଘର ନେଇ କ'ଣ କରିବେ?
ଏବେ ନଜର ପକାନ୍ତୁ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ ରୋବୋଟ ସେଫ୍ ରେଷ୍ଟୁରାଣ୍ଟ ଉପରେ। ଦିନେ ଗ୍ରାହକଙ୍କୁ ଖାଦ୍ୟ ପରସି ବେଶ୍ ପ୍ରଶଂସା ସାଉଁଟୁଥିଲେ ଏ ରେସ୍ତୋରାଁର ରୋବୋ ସେଫ୍ ଚମ୍ପା ଆଉ ଚମେଲି। ରାଜ୍ୟରେ ପ୍ରଥମ କରି ଆରମ୍ଭ ହୋଇଥିବା ଏ ରେସ୍ତୋରାଁ ବି କରୋନା ମାଡ଼ରେ ସମ୍ପୂର୍ଣ୍ଣ ଘାଇଲା। କୋଭିଡର ଦ୍ୱିତୀୟ ଲହର ପରେ ଆଜିକୁ 3 ମାସରୁ ଅଧିକ ସମୟ ଧରି ବେପାର ନାହିଁ। ଫଳରେ ୟା ଉପରେ ନିର୍ଭର କରୁଥିବା 35 ଜଣ କର୍ମଚାରୀଙ୍କ ଜୀବନ ଜୀବିକା ବି ଅନ୍ଧାରରେ। ଏପଟେ ମାସିକ ଘର ଭଡ଼ା, ବିଜୁଳି ବିଲ୍ ଓ କର୍ମଚାରୀଙ୍କୁ ଦରମା ଦେଇ ନପାରି ରେସ୍ତୋରାଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ମାଲିକ। ଆଉ ରୋବୋ ସେଫ୍ ଚମ୍ପା ଚମେଲିକୁ ବିକିଦେବାକୁ ଏମାନଙ୍କଠାରେ ଲାଗିଛି ଟୁ ସେଲ୍ ଟ୍ୟାଗ୍।
ରେଷ୍ଟୁରାଣ୍ଟରେ ମୁଁ କାମ କରୁଥିଲି, ପରଚେସ୍ ଦେଖାଦେଖି କରୁଥିଲି। ବର୍ତ୍ତମାନ କୋଭିଡ଼ ହେବାରୁ କିଛି ରୋଜଗାର ଆମର ନାହିଁ, ବେକାର ହେଇକି ଘରେ ବସିଛୁ।
ଫର୍ଷ୍ଟ ୱେଭ୍ ପରେ ଆମେ ଖୋଲିଥିଲୁ ଯେମିତି ବି କରିକି। ଫେର ଏବେ ପରିସ୍ଥିତି ଏମିତି ଆମକୁ ମଜବୁର କରିଛି ଯେ ଆମେ ପୁରା ମାନେ ସବୁଦିନ ପାଇଁ ସଟ୍ଡାଉନ୍ କରିଦେବା ପାଇଁ ଆମେ ଡିସାଇଡ଼୍ କରିଛୁ। ଇଲେକ୍ଟ୍ରିସିଟି ବିଲ୍ ଗୁଡ଼ାକ ଅଛି, ସେଟା ବି ଆମେ ଦେଇପାରୁନୁ। ପରିସ୍ଥିତି ଆମକୁ ଏମିତି ମଜବୁର କରିଛି, ସେ ଖେଳଣା ହିଁ ହେଇଗଲା ଆଉ।
ରାଜଧାନୀରେ ମଲ୍ ଓ ମାର୍ଟର ବେଶ୍ ଚାହିଦା ପରେ ଛତୁ ଫୁଟିଲା ଭଳି ଖୋଲିଥିଲା ସପିଂ ମାର୍ଟ। ହେଲେ କରୋନା ପରଠୁ ପ୍ରାୟ 2 ବର୍ଷ ଧରି କାରବାର ବନ୍ଦ। ଏଭଳି ସ୍ଥିତିରେ ଅନଲାଇନ୍ ସଂସ୍ଥାଗୁଡ଼ିକୁ ସରକାର ପ୍ରୋତ୍ସାହନ ଦେଉଥିବା ବେଳେ ଅଫଲାଇନ୍ ବ୍ୟବସାୟ ପ୍ରତିଷ୍ଠାନରେ କଳଙ୍କି ଲାଗୁଥିବାରୁ ରାଜଧାନୀରେ ଘର ମାଲିକ, ବ୍ୟବସାୟୀ ଓ ଏହା ଉପରେ ନିର୍ଭର କରୁଥିବା କର୍ମଚାରୀଙ୍କ ଜୀବନ ଜୀବିକା ବୁଡ଼ିବାକୁ ଲାଗିଲାଣି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।